ଶୁଣନ୍ତୁ, ପରିଚୟ ଫାଉଣ୍ଡେସନ୍ ହେଉଛି ମୋର ଜଣେ so called good friend of mine, Doctor Prasanna Kumar Patsani, who is a renowned poet, suddenly in politics. ତାଙ୍କ ଝିଅ ସିଏ ଲିପି, ସିଏ ଆରମ୍ଭ କରିଛନ୍ତି ଏଟାକୁ। ଆଉ ମୁଁ ଯାହା ଦେଖିଲି, she is a good organizer and she is doing her job well. ତେଣୁ ମୋତେ ଯେଉଁ ଆୱାର୍ଡ଼ ଦେଲେ, ମୁଁ ବହୁତ ଦିନ ଆଗରୁ ଏଠି ଓଡ଼ିଶାରେ open heart surgery, vascular surgery ଆଉ ଲିମ୍ବ ରିଇମ୍ପ୍ଲାଣ୍ଟେସନ୍ ସର୍ଜରୀ ଆରମ୍ଭ କରିଥିଲି, ଯେଉଁଟାକି ତାଙ୍କ ବାପା ଭଲ ହିସାବରେ ଜାଣନ୍ତି। ମୁଁ ଜାଣିନଥିଲି ଯେ ତାଙ୍କ ଝିଅ ବି ଜାଣେ। ତେଣୁ ସେ ଯେତିକି ରିସର୍ଚ୍ଚ କରିକି ଯାହା ପାଇଛନ୍ତି, ସେଇ ହିସାବରେ ମୋତେ ଦେଇଛନ୍ତି। ଆଉ ଦୁଇଟା ଅପରେସନ୍ ମୋର ଥିଲା ଇଣ୍ଡିଆରେ ସର୍ବପ୍ରଥମ, ଯେଉଁଟା ଗୋଟେ ହେଲା ରିଇମ୍ପ୍ଲାଣ୍ଟେସନ୍ ଅଫ୍ ଆମ୍ପୁଟେଟେଡ଼ ହ୍ୟାଣ୍ଡ, ଆଉ ଗୋଟେ ଅଛି ଯେ ଆବଡୋମିନାଲ ଆଓର୍ଟା ଗୋଟେ ଝିଅର, ଛୋଟ ଝିଅର ମୁଁ 777ରେ ରିପ୍ଲେସ୍ କରିଥିଲି। ଆଉ ତାକୁ ଆମେ ପାଖରେ ଯାହା ମୋର ସମ୍ବଳ, ମୁଁ ତାକୁ ବି ସେ ଗ୍ରାଫ୍ଟ ବି ଫ୍ରିରେ ଦେଇଥିଲି। ତେଣୁ ଗୋଟେ ଜିନିଷ ଫ୍ରିରେ ଦେବା ଅର୍ଥ ମୁଁ ନିଜେ କ୍ରେଡ଼ିଟ୍ ନେଉନି, ଭଗବାନ ସେ କ୍ରେଡ଼ିଟ୍ ପାଆନ୍ତୁ। କାହିଁକିନା ମୁଁ ମୋ ଗୋଟେ ଯଦି ଲୋକକୁ ଜଣେ ସାହାଯ୍ୟ କରେ, ସେ ପ୍ରଥମେ ନିଜକୁ ସାହାଯ୍ୟ କରେ ଯେ ତା ମନ ଭିତରେ ଯେଉଁ ଚିନ୍ତାଧାରା, ସେଇଟାକୁ ସେ ସାକାର କରିପାରିଲା, ସେଇଟା ହେଉଛି ବଡ଼ କଥା। ତାପରେ ହେଉଛି ଯେ ରୋଗୀକୁ ସାହାଯ୍ୟ କଲା। ତେଣୁ I feel myself benefited by helping her. ସେଇଟା ହେଉଛି କ'ଣ, ସେଇଟା it is a matter of training. ଯେଉଁ ଡାକ୍ତର ଭାବେ ଯେ ସେ ଭଗବାନ ହେଇଗଲା, କାହିଁକିନା ଆମ ଦେଶରେ ବର୍ତ୍ତମାନ ବି ଡାକ୍ତରମାନଙ୍କୁ ଲୋକେ ଭଗବାନ ବୋଲି ଭାବନ୍ତି, କିନ୍ତୁ ଯିଏ ସେଇ ଭାବନାରେ ପଶିଗଲା ନିଜେ, ସେ ନିଜକୁ ଜିରୋ କରିଦେଲା। ଜିନିଷ ହେଉଛି, ମୁଁ ମୋର ଟ୍ରେନିଂ ଦେଇଛନ୍ତି ମୋତେ ତିନି ଜଣ ଡାକ୍ତର, ବିଶ୍ୱବିଖ୍ୟାତ ଡାକ୍ତର ପ୍ରଫେସର ପ୍ୟାଟ୍ ଜିମ୍ ମଲୟ ନ୍ୟୁଜିଲାଣ୍ଡର, ଆଉ ଡିକ୍ ବଣ୍ଟନ, ଆଉ ଜଣେ ଥିଲେ ଅଷ୍ଟ୍ରେଲିଆନ୍। ସେ ମୋତେ ଟ୍ରେନିଂ ଦେଇଛନ୍ତି। ଯିଏ ପ୍ରଫେସର ମଲୟ ମୋ ପଛଆଡ଼େ ଠିଆ ହେଇକି ମୋତେ କେମିତି କରୋନାରୀ ବାଇପାସ୍ ସର୍ଜରୀ କରାହେବ ଶିଖେଇଛନ୍ତି। ମୁଁ ବି ତାଙ୍କୁ ସେଇଦିନ କୋଶ୍ଚିନ୍ ପଚାରିଲି ସେଠୁ ଆସିବା ଆଗରୁ ଯେ what benefit you will get when you train me like this by standing behind me? He was taken aback ଏବଂ ମୋତେ ଅନେଇଲେ, କହିଲେ, "This is the way of English tradition, the way I have been trained and the way I train." ତେଣୁ ଏସବୁ ଯାଉଛି ନିଜର ଗୁରୁଙ୍କ ପାଇଁ। 72 ମସିହାରେ ଯେତେବେଳେ ମୁଁ ଜାଣିଲି ଯେ ମୋର ମ୍ୟାଡ଼ାମ୍ ଡକ୍ଟର ସରୋଜିନୀ ଷଡ଼ଙ୍ଗୀ, ତାଙ୍କ ମା, she died of a heart problem, ଯେଉଁଟାକି ଓଡ଼ିଶାରେ ଅପରେସନ୍ ହେଇପାରିଲାନି। 72 73 ମସିହାରୁ ମୋ ମନରେ ଗୋଟେ ଭିତରେ ରହିଲା ଯେ ଯେମିତି ହେଲେ ଓଡ଼ିଶାରେ ମୁଁ ଭଗବାନଙ୍କ ଦୟାରୁ ହାର୍ଟ ସର୍ଜରୀ ଆମେ ଆରମ୍ଭ କରିବା। ତେଣୁ ସେତେବେଳେ ମୁଁ MBBS ପଢ଼ିଥିଲି, ତାପରେ MS ପଢ଼ିଲି, ତାପରେ ସୁପର ସ୍ପେଶାଲାଇଜେସନ୍ କଲି ହାର୍ଟ ସର୍ଜରୀରେ, ତାପରେ ଫରେନ୍କୁ ଗଲି। ସେଠି 2 ବର୍ଷ training advance surgery in coronary artery bypass grafting and open heart surgery ପାଇଲି। ତାପରେ ଓଡ଼ିଶାକୁ ଆଖି ବୁଜିକି ପଳେଇ ଆସିଲି। ଆଉ ମୋ ପାଇଁ ଯେଉଁ ଚାକିରି ମୁଁ ଚାହିଁଥିଲି, ସେଇ ଚାକିରିରେ ମୁଁ ଜଏନ୍ କଲି। ଆଉ ଯଦିଓ ମୋତେ ବହୁତ ଆଡ଼ୁ ଅଫର୍ ମିଳୁଥିଲା, ଆଉ ସେମିତି ଯଦି ଅଫର୍କୁ ମୁଁ ଯାଇଥାନ୍ତି, ମୁଁ ବୋଧେ ଟଙ୍କାରେ ପୋତି ହେଇ ପଡ଼ିଥାନ୍ତି, ଦିନକୁ ଲକ୍ଷେ 2 ଲକ୍ଷ ଟଙ୍କା ମୁଁ ପାଉଥାନ୍ତି। କିନ୍ତୁ ମଣିଷ ଜନ୍ମ ହୁଏ ପୃଥିବୀକୁ ୱିଥ୍ ଏ ମେସେଜ୍। ଆଉ a man's worth is known not what he possesses but what he does for the people around him. ତେଣୁ ଭଗବାନ ମୋତେ ସେତିକି ସଦ୍ବୁଦ୍ଧି ଦେଇଛନ୍ତି। ମୁଁ ଆସିଛି, ଏଇଟା ମୋ ବାପାର ଜାଗା, ଓଡ଼ିଶା ମୋ ବାପାର ସ୍ଥାନ। ଏହା ଭାବିକି ମୁଁ ଏଇଠି ରୋଗୀମାନଙ୍କୁ, ଗରିବ ରୋଗୀମାନଙ୍କର ସେବା କରିବା ପାଇଁ କଳ୍ପନାବଦ୍ଧ ହେଲି। ମୋତେ ବହୁତ ଇଣ୍ଡିଆନ୍ସ ନ୍ୟୁଜିଲାଣ୍ଡରେ କହିଲେ, "Why you are going back to hell? What do mean by hell? It is India, our motherland. It is not hell, it is heaven for us." ତେଣୁ ଜିନିଷଟା ହେଉଛି କାରଣ ଖାଲି ସେତିକି ନୁହେଁ, ଯେଉଁ ଜିନିଷ ମୁଁ ଭାବୁଥିଲି ଯେ ମୁଁ 2 ମାସ 3 ମାସ ଭିତରେ ଓଡ଼ିଶାରେ ଆରମ୍ଭ କରିପାରିବି, ସେଇଟା ମୋତେ ଟିକେ ଟାଇମ୍ ଲାଗିଲା। ଯାହା ହଉ, ଏଇ କଟା ହାତ ଯୋଡ଼ା ହେବା ପରେ ବିଜୁବାବୁଙ୍କ ଭଳିଆ ଲୋକ ସେ ଖୋଜିଲେ ଯେ ପିଲା ଗଲା କୁଆଡ଼େ, ଏଇ ପିଲାକୁ ଡାକ। ତେଣୁ ମୋତେ ପ୍ରସନ୍ନ ବାବୁ, ଲିପିର ବାପା, ସିଏ ମୋତେ କହିଲେ, ଭାଇନା, ଆଉ ବିଜୁବାବୁ ଅଥୟ, ଜଲ୍ଦି ଆସ, ଭେଟ ହେବ ତାଙ୍କ ସାଙ୍ଗରେ। ଆଉ ସେଇଦିନ ମୁଁ ଯାଇଥିଲି ତାର 3 ଦିନ ପରେ ବିଜୁବାବୁଙ୍କୁ ଭେଟ କରିବା ପାଇଁ। ପେସେଣ୍ଟକୁ ନେଇଯାଇଥିଲି ଏବଂ ସେଠି ବହୁତ ଆଡ଼ମିନିଷ୍ଟ୍ରେଟର ବି ଥିଲେ, ପ୍ରସନ୍ନ ବାବୁ ଥିଲେ ସେଇଠି। ବିଜୁବାବୁ ଦେଖିକି ବହୁତ ଖୁସି ହେଇଥିଲେ ଏବଂ ସେଇ ଜାଗାରେ ମୁଁ କହିଥିଲି ଯେ ମୁଁ ହ୍ୟାଣ୍ଡ ସର୍ଜନ ନୁହେଁ, ଆମେ ହାର୍ଟ ସର୍ଜନ। ମୋର ଏଇଠି ଯେଉଁ କାମଟା କରାହେଇଛି, reimplantation of the hand, it is team work. ଏ ଜଣିକିଆ କାମ ନୁହେଁ। ଓପନ୍ ହାର୍ଟ ସର୍ଜରୀ ବି ଜଣିକିଆ କାମ ନୁହେଁ। ଆଉ କୌଣସି ଜିନିଷ ପୃଥିବୀରେ ଜଣିକିଆ କଲେ ଯେତିକି ସହଜ ସାଧ୍ୟ ହେବ, ଅଧିକ ଲୋକ ମିଶିଗଲେ ଆହୁରି ସୁବିଧା ହେବ। ତେଣୁ ଆପଣ ଦେଖୁଛନ୍ତି, ଜଗନ୍ନାଥ ଯେଉଁ ମେସେଜ ଦେଉଛନ୍ତି ଯେ ତାଙ୍କୁ 15 ଜଣ, 20 ଜଣ ଲୋକ, 30 ଜଣ ଲୋକ ମିଶିକି ପହଣ୍ଡି ବିଜେ କରୁଛନ୍ତି, ଜଣିକିଆ ଟେକିପାରିବେନି। So he is also teaching the unity of purpose, unity of action. ତେଣୁ ଯେଉଁଦିନ ମୋତେ ବିଜୁବାବୁ ଦେଇଥିଲେ ଯେ you do the operation in Odisha, ଆଉ ମୁଁ ତୋତେ କରେଇବାକୁ ଟିକେ ଡିଫିକଲ୍ଟି ହେବ, ମୁଁ କହିଲି ନୋ, ମୋତେ ଭଗବାନ ସାହାଯ୍ୟ କରିବେ। ସେଇ ଅର୍ଡ଼ରଟା ମୁଁ ନେଇକି ସିଧା ଜଗନ୍ନାଥ ପାଖକୁ ଯାଇଥିଲି। ସେଠି ଜଗନ୍ନାଥ ଖାଲି ବିଜୁବାବୁଙ୍କ ସାଙ୍ଗେ ଫାଇଟ୍ କରିନି, ମୁଁ ଜଗନ୍ନାଥ ସାଙ୍ଗେ ବି ଫାଇଟ୍ ହେଇଗଲା। ହଁ, ସେ ବ୍ରାହ୍ମଣମାନେ ଓହ୍ଲେଇ ଆସି କହିଲେ, ଆପଣ ପାଟି କରୁଛନ୍ତି କାହିଁ? ମୁଁ କହିଲି, ଏଇ କାମ ମୋର ରେସ୍ପନ୍ସିବିଲିଟି ନୁହେଁ, ଏଇଟା ଓଡ଼ିଶା ଜାତିର ରେସ୍ପନ୍ସିବିଲିଟି, ଏଇଟା ଜଗନ୍ନାଥଙ୍କ ରେସ୍ପନ୍ସିବିଲିଟି ଯେ ଯେଉଁ ରେସ୍ପନ୍ସିବିଲିଟି ଆଜି ମୋତେ ଦିଆହେଇଛି, ଯେଉଁ ଦାୟିତ୍ୱ ଦିଆହେଇଛି ମୋତେ, ସେଇଟା ଭଗବାନଙ୍କ କୃପାରେ ସହଜରେ ଯେମିତି ମୁଁ ଏଠି କରିପାରିବି ଆଉ ନିଜେ ନିବଦ୍ଧ ରହିବି ସେଥିରେ, ସେତିକି ନହେଲା ପର୍ଯ୍ୟନ୍ତ ମୁଁ କେବେ ନିଶ୍ୱାସ ନେବି ନାହିଁ। ଆଉ ଭଗବାନ ସେଇ ଡାକରା ଶୁଣିଛନ୍ତି ଏବଂ ଆମେ ଓଡ଼ିଶାରେ ବର୍ତ୍ତମାନ ବି SCB medical କଲେଜରେ ସେଇ ଅପରେସନ୍ ଭଲରେ ହେଉଛି ଆଉ ସପ୍ତାହକୁ ତିନିଟା ଚାରିଟା ହେଉଛି। କିନ୍ତୁ ଗୋଟେ ଅସୁବିଧା ରହୁଛି ଯେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସେ ଜଣେ ଡାକ୍ତର ତାର କରୁଛି, ଜଣେ PG student ଜଣେ ଅଛନ୍ତି ଆଉ ବର୍ତ୍ତମାନ ଅଛନ୍ତି ପ୍ରଫେସର ସେଠି, ପ୍ରଫେସର ମନୋଜ କୁମାର ପଟ୍ଟନାୟକ, ଯିଏକି ସେଇଥିରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ଆଉ ମୁଁ ଯେଉଁ ହିସାବରେ କାମ କରୁଥିଲି, ଗୋଟେ ରୋଗୀକୁ ଅପରେସନ୍ କରିକି ମାସେ ବି ତା ପାଖରେ ଶୋଉଥିଲି ମୁଁ ନିଜେ ଦରକାର ପଡ଼ିଲେ, ସିଏ ଏଇକ୍ଷଣି ଆଲୋନ୍ ସେ କାମ କରୁଛନ୍ତି। ଆଉ ଯେଉଁଥିପାଇଁ ମୁଁ ତାକୁ ବହୁତ ମୋର ଅନ୍ତରାତ୍ମାରୁ ଧନ୍ୟବାଦ ଦେଉଛି। ଆଉ ଏଇ କାମ ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶାରେ ଅନ୍ୟ ଯେଉଁମାନଙ୍କୁ ମୁଁ ଆଣି ରଖିଥିଲି, ମୁଁ ଥିଲି କାର୍ଡ଼ିଆକ୍ ସର୍ଜନ, ଆଉ ଜଣେ ଥିଲେ ଡାକ୍ତର କାର୍ଡ଼ିଓଲୋଜିଷ୍ଟ, ଆଉ ଜଣେ ଥିଲେ ଆନେସ୍ଥେସିଷ୍ଟ, ସେମାନଙ୍କୁ ରଖେଇ ଦେଲେନି। ଯେଉଁମାନେ ଇଣ୍ଟରେଷ୍ଟେଡ଼, ଭେଷ୍ଟେଡ଼ ଇଣ୍ଟରେଷ୍ଟ ଥିଲା ଗୋଟେ ସେକ୍ସନ୍ ସରକାରରେ, ତାଙ୍କୁ ରଖେଇ ଦେଲାନି। କିନ୍ତୁ ଏକୁଟିଆ ହେଲେ ବି ମୁଁ ଅନ୍ୟମାନଙ୍କୁ ସାହାଯ୍ୟ ନେଲି, ଯେଉଁମାନେ ରହିଗଲେ ତାଙ୍କର ସାହାଯ୍ୟ ନେଲି ଏବଂ ଭଗବାନ ମୋତେ ଏଇ ଓପନ୍ ହାର୍ଟ ସର୍ଜରୀ କରିବାରେ ସାହାଯ୍ୟ କଲେ, ଭାସ୍କୁଲାର ସର୍ଜରୀ କରିବା ପାଇଁ ସାହାଯ୍ୟ କଲେ। ଆଉ ଯେଉଁ ପେସେଣ୍ଟ ମୁଁ ଏବେ ଅପରେସନ୍ କରୁଥିଲି ମନେକର 85, 84, 86ରେ, ଆଜି ବି ସେମାନେ ଆସୁଛନ୍ତି। ତେଣୁ ଗୋଟେ ଡାକ୍ତର ଜୀବନ ହେଉଛି ରୋଗୀ, ରୋଗୀ ପାଇଁ ଡାକ୍ତର, ଡାକ୍ତର ପାଇଁ ରୋଗୀ ନୁହେଁ। ତେଣୁ 25 ବର୍ଷ କାଳ ମୁଁ ସରକାରରେ କାମ କରିଛି କାର୍ଡ଼ିଓଥୋରାସିକ୍ ଡିପାର୍ଟମେଣ୍ଟରେ। ତାପରେ ମୋତେ ଭଗବାନ ବି କିଛି ଦିନ ପ୍ରିନ୍ସିପାଲ୍ କରିଥିଲେ, ଗଭର୍ଣ୍ଣମେଣ୍ଟ ଦେଇଥିଲା ସେ ଦାୟିତ୍ୱ, ତାକୁ ବି ଠିକ୍ ଭାବେ ଆମେ ନିର୍ବାହ କରିଛନ୍ତି। କିନ୍ତୁ ଗୋଟେ କଥା ହେଉଛି ଯେ ଓଡ଼ିଶାରେ ଓପନ୍ ହାର୍ଟ ସର୍ଜରୀ କରିବା ପାଇଁ ଡିଫିକଲ୍ଟି ହେବ, ଏକଥା ବିଜୁ ଭଲ ରକମ ଜାଣିଥିଲେ। ମୋତେ କହିଲେ, ଆରେ ଏଇଟା ସିନା ଏଇଟା କଥା କରେଇ ଦେବେନି। ଏ ମୁଁ ଚିଫ୍ ମିନିଷ୍ଟରଙ୍କୁ କହୁନି, ଆଉ କାହାକୁ କହୁଛୁ ମୋତେ ପଚାରିଲେ। ଏଗୁଡ଼ା ବି ଭିଡ଼ିଓ ଟେପ୍ ହେଇକି ଅଛି ମୋ ପାଖରେ। ମୁଁ କହିଲି ନା, ଏଇଟା ମୁଁ ବିଜୁବାବୁଙ୍କୁ କହୁଛି। ତାପରେ ସେ ମୋତେ ଅନେଇଲେ ଏମିତି, ରାଇଟ୍ ସାଇଡ଼୍ରେ ମୁଁ ଠିଆ ହେଇଥିଲି, ଅନେଇଲେ, ତାପରେ କହିଲେ କର, I am there. ଆଉ ସିଏ ଆପଣ ବିଶ୍ୱାସ କରିବେନି ଯେ କିଛି ଅପରେସନ୍ ମୁଁ କରିଛି ଲଗାତାର ଚାରି ପାଞ୍ଚଟା ଅପରେସନ୍, ଯେଉଁଥିରେ କି ପେସେଣ୍ଟ ପଇସା ଦେଇନି, କ୍ରେଡ଼ିଟ୍ରେ କରାହେଇଛି ଅପରେସନ୍। ଆଉ ସକାଳେ ମୁଁ ଅପରେସନ୍ କରେ, ସନ୍ଧ୍ୟାବେଳେ ବିଜୁବାବୁ ସେ ଭିଡ଼ିଓ ଆପଣ DD 1 ଗୋଟିଏ ଚ୍ୟାନେଲ୍ ଥିଲା ସେଠି, ସେଠି ଦେଖନ୍ତି ଏବଂ ତାଙ୍କର ଯେ ପ୍ରାଇଭେଟ୍ ସେକ୍ରେଟାରୀ ତାଙ୍କୁ କୁହନ୍ତି ଯେ କେତେ ପଇସା ଖର୍ଚ୍ଚ ହେଇଛି ପଠାଇଦିଅ। ତେଣୁ ସେ ପଇସା ଦେଇଛନ୍ତି। ତେଣୁ ଯେଉଁମାନେ ଟ୍ୟାଲେଣ୍ଟ, ଆପଣ ଜାଣିଛନ୍ତି, ଯେଉଁମାନେ ଆର୍ଟିଷ୍ଟ, ଏଇଟା ଗୋଟେ ଆର୍ଟିଷ୍ଟିକ୍ ଜବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯେଉଁ ଆର୍ଟିଷ୍ଟମାନଙ୍କୁ ବା ଡାକ୍ତରମାନଙ୍କୁ, ଯେଉଁମାନେ ଟ୍ୟାଲେଣ୍ଟ ଅଛି, ଯେଉଁମାନେ ଜାଣିଛନ୍ତି କାମଟା, ତାଙ୍କୁ ଖୋଜି ବାହାର କରିବା ହେଉଛି ପ୍ରଜାର ଦାୟିତ୍ୱ। ତେଣୁ ଆମ ସରକାରଙ୍କ କର୍ତ୍ତବ୍ୟ ହେଉଛି ସେମିତିଆ ଲୋକ ବାଛି ରଖିଲେ ସେମାନେ ନିଶ୍ଚୟ ଫଳପ୍ରସୂ ହେବେ ଏବଂ ସେମାନେ ଓଡ଼ିଶା ଜନସାଧାରଣଙ୍କୁ ସାହାଯ୍ୟ କରିବେ।
ବର୍ତ୍ତମାନ ହେଲ୍ଥ ଡିପାର୍ଟମେଣ୍ଟରେ ଆପଣ ଶୁଣିବେ ବହୁତ ପ୍ରକାର ଏପାସେବା କାମ ହେଉଛି, କିନ୍ତୁ ଗୋଟେ ସମସ୍ତେ ଭୁଲି ଯାଉଛନ୍ତି ଯେ ସେଇ SCB medical college ହିଁ ସବୁଠୁ ବେଶୀ କାମ ହେଉଛି, ଭଲରେ ବି ହେଉଛି। ତା ଛଡ଼ା SCB medical college ହେଉଛି, ତାର ଯଦି ଠିକ୍ ହିସାବରେ ଚାଲିପାରିଲା, ସେଇଟା ହେଲା ଯେ ଓଡ଼ିଶାର ହୃତ୍ପିଣ୍ଡ ଠିକ୍ ଚାଲିଛି। ତେଣୁ ମୁଁ ଏଥିପାଇଁ ଓଡ଼ିଶା ସରକାରଙ୍କୁ ମୁଁ ମୋର ଧନ୍ୟବାଦ ଦେଉଛି ଯେ ମୋତେ ସେଇ ଦାୟିତ୍ୱ ଦେଇଥିଲେ ଏବଂ ଭଗବାନଙ୍କ ଆଶା ହେଲେ ଆହୁରି ବି ସେ ସଂସ୍ଥା ଉନ୍ନତି କରିବ। ଆଉ ଯଦି କୌଣସି ହିସାବରେ ମୋର କୌଣସି ସାହାଯ୍ୟ ଦରକାର ହୁଏ, ମୁଁ ଦେବାକୁ ପ୍ରସ୍ତୁତ ଅଛି। ମୁଁ ମନେକର ଗୋଟେ ଅପରେସନ୍ କଲି, ଦୁଇଟା ଜିନିଷ ଅଛି। ଧନୀ ଦେଶ ଗୋଟେ ଅଛି, ଗରିବ ଦେଶ ଗୋଟେ ଅଛି। ଧନୀ ରୋଗୀ ଅଛନ୍ତି, ଇନଫ୍ଲୁଏନ୍ସିଆଲ ରୋଗୀ ଅଛନ୍ତି, ଗରିବ ରୋଗୀ ଅଛନ୍ତି। ଆପଣ ଗୋଟେ ବଡ଼ ଦ୍ୱନ୍ଦ୍ୱର ବିଷୟ, ଚିନ୍ତାର ବିଷୟ ଯେ ଆପଣ ଗରିବ ଲୋକମାନଙ୍କୁ ଆପଣ ଅପରେସନ୍ କରିବେ, ଆପଣ ନାଁ ବି କିଏ ଜାଣିବନି। ତେଣୁ ଆପଣ ଯଦି ଇନଫ୍ଲୁଏନ୍ସିଆଲ ଲୋକ, ବଡ଼ ଲୋକ, ତାଙ୍କର ଗୋଟେ ଅପରେସନ୍ କଲେ ଆପଣ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ, ଗଭର୍ଣ୍ଣମେଣ୍ଟରେ ଆପଣ ଇନାମ ପାଇବେ। କିନ୍ତୁ ଜିନିଷ ହେଉଛି, ଯେଉଁ ଲୋକ କରୁଛି ତା ମାଇଣ୍ଡ ସେଟ୍ଟା କ'ଣ? ତେଣୁ ଆମେ XYZକୁ ଆମେ ଟ୍ରିଟମେଣ୍ଟ କରିବା, ସେଠି କୌଣସି ବର୍ଣ୍ଣ ବୈଷମ୍ୟ ନାହିଁ, ଧର୍ମର ଭାବ ନାହିଁ, ଭଲ ଖରାପ ଲୋକର ଭାବ ନାହିଁ। ମଣିଷ ଜଣେ ଡାକ୍ତର, ତାର ସର୍ବସ୍ୱ ହେଲା ଗୋଟେ ରୋଗୀର ଦେହ, ମନ। ତେଣୁ ତାକୁ ଆମେ ବୁଝିବାର ଅଛି, ସିଏ କ'ଣ ଆମର ଜାଣିବାର ଦରକାର ନାହିଁ। ତେଣୁ ଭଗବାନଙ୍କ ଆଶୀର୍ବାଦରୁ ଏଇ SCB medical college ଆଜି ବି ଅଛି, 100 ବର୍ଷ ପର୍ଯ୍ୟନ୍ତ ବି ରହିବ ଓଡ଼ିଶାର ଚିକିତ୍ସା କେନ୍ଦ୍ରର ହୃତ୍ପିଣ୍ଡ ହେଇ। ଓଡ଼ିଶା ଲାଇଭକୁ ମୋର ସସମ୍ମାନେ ମୋର ନମସ୍କାର ଏବଂ ମୁଁ I wish Odisha Live a good future in coming days. ଆଉ ଓଡ଼ିଶାକୁ ଗୋଟେ ଭାଇବ୍ରାଣ୍ଟ ଲାଇଫଫୁଲ୍ ନେସନ୍ କରିବାରେ ଓଡ଼ିଶା ଲାଇଭ୍ ସହାୟତା ଦେଉ ଏବଂ କେଉଁ ଲୋକ ନ ଭାବୁ ଯେ ଓଡ଼ିଶାର ଟ୍ରିଟମେଣ୍ଟ ନାହିଁ, ଓଡ଼ିଶାରେ ଗରିବ ଲୋକଙ୍କର କୌଣସି ସମ୍ମାନ ନାହିଁ, ତା ନୁହେଁ। କିନ୍ତୁ ସେଇ ଜିନିଷଟା ଆପଣ ମେସେଜ ଦେବେ ପବ୍ଲିକକୁ, କାରଣ ମୁଁ ଯାହା କଲେ, ଅନ୍ୟ ଡାକ୍ତରମାନେ ଯାହା କଲେ, ଅନ୍ୟ ଇଞ୍ଜିନିୟର ମାନେ ବା ଯେଉଁମାନେ ଲିଟରେଟ୍ ଲୋକ ଯାହା କଲେ, ସେଇଟା ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ଲୋକ ଜାଣିବା ଦରକାର, ଲୋକ ସେସବୁ ଜିନିଷର ସଦୁପଯୋଗ କରିବା ପାଇଁ ଆଗଭର ହେବା କଥା। ଏହି ପରିପ୍ରେକ୍ଷୀରେ ମୁଁ ଆଉ ଟିକେ କହିବାକୁ ଚାହେଁ ଯେ ଆମ ଘରେ 6 ଜଣ ଡାକ୍ତର, ଆଉ ମୁଁ ହାର୍ଟ ସର୍ଜନ, ମୋ ପୁଅ ବି ହାର୍ଟ ସର୍ଜନ, ସେ ମେୟୋ କ୍ଲିନିକ୍ରେ ଟ୍ରେଣ୍ଡ, ସେ ବି ଟ୍ରାନ୍ସପ୍ଲାଣ୍ଟେସନ୍ ସର୍ଜରୀ କରିବା ପାଇଁ ଇଚ୍ଛୁକ ଅଛି। ଓଡ଼ିଶାରେ ବି ତାକୁ ସେମିତିଆ ଗୋଟେ କିଛି ଅଫର୍ ଆଇଲେ ସେ ବି ଚାଲି ଆସିବ। ଆଉ ଡକ୍ଟର ସରୋଜିନୀ ଷଡ଼ଙ୍ଗୀ, ତାଙ୍କୁ ତ ଆପଣ ଜାଣନ୍ତି, ସେ ତାଙ୍କର ଲେଖାଲେଖି ସବୁ ବି ପ୍ରେରଣା ଦେଇଛି ମୋତେ। ତାଙ୍କର ନିରବଚ୍ଛିନ୍ନ ଫ୍ୟାମିଲିର ନିରବଚ୍ଛିନ୍ନ ସହାୟତା ମୁଁ ପାଇଛି, ଯେଉଁଥିପାଇଁ ମୁଁ ସେମାନଙ୍କ ପାଖରେ କୃତଜ୍ଞ। ଆଉ ସବୁଠୁ ବଡ଼ କଥା ହେଉଛି, ପୁଅ ଝିଅ ଏମାନେ ନିଜକୁ ବି ସେଇ ମାର୍ଗରେ ଉତ୍ସର୍ଗୀକୃତ କରିଛନ୍ତି, ଯେଉଁଟାକି ଆମେ ଜାଣିଛନ୍ତି। ଆଉ ପୁଅ ଯେଉଁ ହାର୍ଟ ସର୍ଜନ ଅଛି, ସାରା ପୃଥିବୀରେ ଚାରି ପେୟାର ବାପା ପୁଅ ହାର୍ଟ ସର୍ଜନ, ତା ଭିତରୁ ମୁଁ ହେଲି ଥାର୍ଡ଼ ପେୟାର। ଆଉ ଲକିଲି ଅର୍ ଅନଲକିଲି ଚାରିଜଣ ଯାକ ବାପା ପୁଅ ହେଉଛନ୍ତି ଇଣ୍ଡିଆନ୍। ଜଣେ ଅଛନ୍ତି, ଦୁଇ ଜଣ ଅଛନ୍ତି ଚେନ୍ନାଇରେ, ମୋ ନାଁ କହୁନି ଜାଣିକି। ଆଉ ଥାର୍ଡ଼ ପେୟାର ହେଲି ମୁଁ, ଫୋର୍ଥ ପେୟାର ହେଉଛି ଜଣେ ଏମ୍ପିର। ତେଣୁ ଭଗବାନ ଏଇଟାକୁ ମୁଁ ଭାବେ ଯେ ଡାକ୍ତରୀ ପେଶାଟା ହେଉଛି ସବୁଠୁ ବଡ଼ ପେସା, କାହିଁକି ନା ଗୋଟେ ମଣିଷର ଜନ୍ମ, ମଣିଷ ଯଦି କହିବା ଯେ ଆମେ ଭଗବାନ କ୍ରିଏଟ୍ କରିଛନ୍ତି, ଭଗବାନଙ୍କ ଶ୍ରେଷ୍ଠ କୃତ ହେଲା ମଣିଷ ଜନ୍ମ। ତେଣୁ ମଣିଷ ଦେହଟା ସବୁଠୁ ବଡ଼ କମ୍ପ୍ଲେକ୍ସ ମେସିନ୍, ଯେଉଁଟାକି ଜଣେ ଡାକ୍ତର ରିପେୟାର କରୁଛି। ତେଣୁ ସେଇଟା ହିଁ ଲୋକଙ୍କର ପରମ ଧର୍ମ, ଡାକ୍ତର ହେବାର ପରମ ସୌଭାଗ୍ୟ ଯେ ଜଣେ ସେଇ ମେସିନ୍କୁ ରିପେୟାର କରୁଛି। ତା ଛଡ଼ା ଆଉ ଗୋଟେ କଥା ହେଉଛି ଯେ ସେଇ ଜନ୍ମରେ ଯିଏ ତାକୁ ସଦ୍ବୁଦ୍ଧି ଦେଉଛି ଶିକ୍ଷକ, ସେଇ ଶିକ୍ଷକମାନେ ବି ମୋ ନମସ୍ୟ। ଧନ୍ୟବାଦ।